ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
କିଏ, ରାଜା ବାବୁ କହୁଛ କି?
କାହ୍ନା ନାୟକ କହୁଥିଲେ।
ଆଜ୍ଞା?
କାହ୍ନା ନାୟକ କହୁଥିଲେ।
ହଁ, ଏଇଟା ରାଜା ତ?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ମାନସ ଚୌଧୁରୀ କହୁଥିଲି, କଟକ ଜିଲ୍ଲା କଂଗ୍ରେସର ସଭାପତି କହୁଥିଲି, ମାନସ ଚୌଧୁରୀ।
ଆଜ୍ଞା, ମୁଁ ଆପଣଙ୍କ ଗୋଟେ ଫ୍ୟାନ୍ ଆଜ୍ଞା। ମୁଁ ଆପଣଙ୍କ ଯୋଉ ଯାଇ ପରିବା ଦେଇଥିଲେ ସବୁ ଦେଖିଥିଲି ଆଜ୍ଞା ଆପଣଙ୍କର।
ଆଜ୍ଞା, ଆଚ୍ଛା।
ଆଜ୍ଞା।
ହଉ।
ଗୋଟେ ଆପଣଙ୍କ ନାଁଟା ଆଇଲୁ, ମୁଁ ଟ୍ରୁ କଲେ ଆପଣଙ୍କ ଆଇଡି କାର୍ଡ ସାର୍ ଦେଖୁଥିଲି।
ଆଚ୍ଛା।
ଆଜ୍ଞା।
ଭଲ ଅଛ?
ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ ଆଜି ସୋସିଆଲ ମିଡ଼ିଆରେ ଦେଖିଲି ତୁମର କଲେଜ ବିଷୟରେ, କ'ଣ ହେଇଛି ସେଇଟା?
ଅମିତ ସାର୍, ନୋଟିସଟା ପଠେଇଥିଲି। ଆମ ଘରକୁ ସାର୍।
ଆଜ୍ଞା, ସେ କଲେଜରେ କଣ କି ସେ ଯୋଉ ପ୍ରିନ୍ସିପାଲ ନାହାନ୍ତି କି ଆମ କଲେଜର, ସିଏ କଲେଜରେ ସମସ୍ତଙ୍କୁ ବିଶୃଙ୍ଖଳା ଆମେ କରୁଛୁ, ଆମ ନାଁରେ ଗୋଟେ ନୋଟିସ, ମାନେ ବିଶୃଙ୍ଖଳା କରୁଛୁ, ସବୁ ପିଲାମାନଙ୍କ ଘରୁ ନୋଟିସ ଦେଇଛି ଆଜ୍ଞା। ଆମେ କଲେଜର ଫିସ୍ ବୃଦ୍ଧି କଲେ ଆମେ ଷ୍ଟ୍ରାଇକ୍ କଲୁ। ତ ସେ ନୋଟିସ ଦେଲେ ସମସ୍ତଙ୍କୁ, ତ ଆମେ ପିଲାମାନେ ବିଶୃଙ୍ଖଳା କରୁଛୁ ବୋଲି। ତ ମୁଁ ପଚାରିବାକୁ ଗଲି, ଗୋଟେ ଗଣତନ୍ତ୍ରର ଅଧିକାର ଅଛି ନା, ଗୋଟେ ଛାତ୍ର କଲେଜରେ ଯଦି ପ୍ରିନ୍ସିପାଲ କିଛି ଖରାପ କାମ କରିଲେ ତାହେଲେ ଆମ ବିରୋଧ କରିବାର ଅଛି ନା ନାହିଁ?
ହଁ, ନିହାତି ଅଛି।
ତ ଆପଣ କଣ ପାଇଁ ନୋଟିସ ପଠେଇଥିଲେ ସେଟା ପଚାରିବାକୁ ଯାଇଥିଲି। ତ ସେ ପଠେଇ ଦେଇଥିଲି। ତ ତାପରେ ଯେତେବେଳେ ମୁଁ ନୋଟିସ ପଚାରିଲି, ତାପରେ ମୁଁ ଯେତେବେଳେ ମୋବାଇଲରେ କ୍ୟାମେରା ଅନ୍ କରିକି ମୁଁ ପଚାରିଲି କୋଶ୍ଚିନ୍, ତ ସିଏ ମତେ ଇଆଡୁ ସିଆଡୁ କଲେ, ତାପରେ ମିସବିହେଭ କଲେ ପ୍ରିନ୍ସିପାଲ। ଆପଣ ସେ ଭିଡିଓ ଦେଖିଥିବେ।
ହଁ, ମୁଁ ଦେଖିଛି।
ହଁ, ମିସବିହେଭ କଲେ, କଲା ପରେ ତାପରେ ମୋ ନାଁରେ ଥାନାରେ ଗୋଟେ, ଆମ ପାଖରେ କୋଟିନଡ଼ା ଥାନା, ତାଙ୍କୁ ମୋ ନାଁରେ କମ୍ପ୍ଲେନ କଲେ। ସିଏ ମତେ ଡାକିଲେ, ଡାକିକି ସେ ବୁଝେଇଲେ ଯେ ଆଉ ଟିକେ ବୁଝ, ଆଉ ତମେ କାହିଁ ଏମିତି ହଉଛ, ଆଉ ତମକୁ ନହେଲେ ଆମେ କେସରେ ମାରିଦେବୁ ବୋଲି ମତେ କହିଲେ। ଯଦି ଦି ତିନି ଥର କମ୍ପ୍ଲେନ ଆଇଲା, ମୁଁ ତମ କେସରେ ମାରିଦେବି ବୋଲି କହିଲେ।
ପଚାରିଲେନି ଆଜ୍ଞା, ମୁଁ ଚୋରି କରିଛି, ନାରୀ କରିଛି, କ'ଣ କରିଛି, ଆପଣ ମୋର କେସ୍ରେ କରିବେ ଆଜ୍ଞା?
ଆଉ ସେଇଟା ସାର୍ ମୁଁ ତାଙ୍କୁ ପଚାରିଲି। ପଚାରିଲା ପରେ କହିଲା, ଯଦି ତମେ ଆମକୁ ଯଦି ବାରମ୍ବାର ତମେ କଲେଜରେ ମିସବିହେଭ କରିବ, ତାହେଲେ ଆମକୁ କମ୍ପ୍ଲେନ ଆସିବ, ମୁଁ ତମକୁ ଗିରଫ କରିଦେବି ବୋଲି କହିଲେ ସାର୍।
ଆଚ୍ଛା।
ଆଜ୍ଞା।
ହଉ, ସେ ଥାନା ଆଇଆଇସିଙ୍କର, ପ୍ରିନ୍ସିପାଲଙ୍କର ନମ୍ବର ଅଛି?
ହଁ ସାର୍, ପ୍ରିନ୍ସିପାଲ ସାର୍ଙ୍କ ନମ୍ବରଟା ମୁଁ ଦେଇଦଉଛି ସାର୍ ଆପଣଙ୍କୁ। ଆଉ ସାର୍, ଥାନାର ନମ୍ବରଟା ବି ଆପଣଙ୍କୁ ପଠେଇ ଦଉଛି ସାର୍।
ମୋତେ ଟିକେ ନାଁଟା, ନମ୍ବରଟା, ମୋର ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରରେ ଟିକେ ମୋତେ ପଠେଇଲେ ମୁଁ ତାକୁ ପଠେଇବି। ତୁମ ସାଙ୍ଗରେ ଏଇଟା ଯେଉଁ କଥା ହେଉଛି, ମୁଁ ଏଇଟା ଫେସବୁକ୍ରେ ବି ପକେଇବି। କିଛି ପ୍ରୋବ୍ଲେମ୍ ଅଛି କି ତୁମର?
ନାଇଁ ସାର୍, କଣ ସାର୍ ପ୍ରୋବ୍ଲେମ କିଛି ନାହିଁ ସାର୍, ଆମେ ତ ଠିକ ୱେରେ ଅଛୁ ସାର୍। ସେ ଆମେ ଆମ ପ୍ରୋବ୍ଲେମ କଲେ ଖାଲି ସାର୍।
ହଉ, ତମେ ମୋତେ ଦୁଇ ଜଣ ଯାକର ନମ୍ବର ଦିଅ, ନାଁ ଦିଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକିରି ତୁମକୁ କଥା ହେବି, ହେଲା?
ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା ସାର୍, ରହିଲି ସାର୍, ନମସ୍କାର।
ହ୍ୟାଲୋ।
ତ୍ରିପାଠୀ ସାର୍ କହୁଥିଲେ, ପ୍ରିନ୍ସିପାଲ?
ଆଜ୍ଞା।
ଆଜ୍ଞା, ନମସ୍କାର। ଆଜ୍ଞା, ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା, କିଏ କହୁଛନ୍ତି ଜାଣିପାରିଲିନି।
ମୁଁ ଆଜ୍ଞା ମାନସ ଚୌଧୁରୀ କହୁଥିଲି, କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ କହୁଥିଲି ଆଜ୍ଞା।
ଆଚ୍ଛା, କୁହନ୍ତୁ ସାର୍।
2 ମିନିଟ୍ କଥା ହେଇପାରିବା ତ? ମୁଁ ଗୋଟେ ସେ ସୋସିଆଲ ମିଡ଼ିଆରେ ସେ କାହ୍ନା ନାୟକର ଇସ୍ୟୁଟା ଦେଖିଲି, କ'ଣ ହେଇଛି ଆଜ୍ଞା ସେଇଟା?
କିଛି ନାହିଁ, ଷ୍ଟ୍ରାଇକ୍ କରିଥିଲେ ପଇସା ପାଇଁ, ପଇସା ଧର ଆମ ଟିଉସନ ସ୍କୁଲ କଲେଜ ଫିସ୍ ବଢିଛି ବଢିଛି। ତାପରେ ସେମାନଙ୍କର ପିଲାମାନେ ଟଙ୍କା ପଇସା ବାନ୍ଧିଲେ, ଠିକ ଚାଲିଛି ସବୁ ପଇସା। ଇଏ ଡିଷ୍ଟର୍ବାନ୍ସ କରିବା ପାଇଁ ଆସିକିରି ଏସବୁ କରୁଛି।
ମାନେ ଏଇଟା କେତେ ଦିନ ପରେ ଆଜ୍ଞା ଏବେ କଲେଜର ଫିସ୍ଟା ବଢ଼ିଲା?
ଏଇଟା କଲେଜ ଫିସ୍ ପଡ଼ିଲା ଆଉ 8 ବର୍ଷ ପରେ।
ଆଚ୍ଛା, ଯେ ପିଲାଙ୍କର ଡିମାଣ୍ଡଟା କ'ଣ ଥିଲା ଯେ ମାନେ ବଢ଼ାନ୍ତୁନି, ଯେ ତାର ଥାନାକୁ ଯିବା କ'ଣ କେସ୍ ଫେସ୍ ହେଇଛି ତା ନାଁରେ ତ କ'ଣ ସେ କ'ଣ କଲା ଯେ ସେଟା ଥାନା ଫାନା ଗଲେ ତ, ମୁଁ ସେଇଟା ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା।
ସେ ବିଶୃଙ୍ଖଳା ମାନେ ସେଇ ଯୋଉ ଫଟୋ ଛାଡିଛି।
ଆଜ୍ଞା।
ହଁ, ସେ ଅନୁସାରେ ତାକୁ ଦିଆହେଇଛି ପୋଲିସ ତାର ଏଇଟାକୁ ଆଉ।
ନାଇଁ, ଫଟୋ
ଏଠି ନା ସେ ଅସ୍ତ୍ର ହେଇଛି ବୋଲିକି ଆଉ।
ନାଇଁ, ଫଟୋ ଛାଡ଼ିବା ପୋଲିସ କି ଯିବାର ତ କିଛି କାରଣ ନାହିଁ। ଫଟୋ ସେ କ'ଣ ସେଠି ଝଗଡ଼ାଝାଟି ପାଟିତୁଣ୍ଡ କରି ଯେଉଁ ମିସବିହେଭ୍ ଫିସବିହେଭ୍ କଲା କି ସାର୍ ଆପଣଙ୍କୁ?
ହୁଁ, ହଁ, କଲେଜରେ ଆସିକି ସେ ପ୍ରକାର କରିକି ଯାଇଛି ଆଉ।
ଆଚ୍ଛା, ହଉ।
ଥ୍ରେଟନିଂ ଦେଇ ଯାଇଛି ପ୍ରିନ୍ସିପାଲଙ୍କୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା, ହଉ।